ଅଯୋଧ୍ୟା ରାମ ମନ୍ଦିର ପରେ ପୁଣି ଶ୍ରୀକୃଷ୍ଣଙ୍କ ମନ୍ଦିର ପାଇଁ ହିନ୍ଦୁ ମୁସଲିମ ମଧ୍ୟରେ ବିବାଦ। ହିନ୍ଦୁ ଲୋକଙ୍କୁ ଝଟକା ଦେଲେ ମାନ୍ୟବର କୋର୍ଟ। ମଥୁରାରେ ହେବନି ଶ୍ରୀକୃଷ୍ଣଙ୍କ ମନ୍ଦିର। ହଁ ଆଜ୍ଞା, ଦିନେ ରାମ ମନ୍ଦିର ନିର୍ମାଣ ପାଇଁ ଅନେକ ବାଦ ବିବାଦ ଲାଗି ରହିଥିଲା। ରାମ ମନ୍ଦିରକୁ ଭାଙ୍ଗି ଅଯୋଧ୍ୟାରେ ରାମଙ୍କର ଜନ୍ମଭୂମି ଉପରେ ବାବ୍ରି ମସଜିଦ ନିର୍ମାଣ ହୋଇଥିଲା। ହେଲେ ହିନ୍ଦୁମାନଙ୍କର ପ୍ରଭୁ ରାମଙ୍କର ପ୍ରତି ଥିବା ଭକ୍ତି ବାବ୍ରି ମସଜିଦକୁ ବେଶୀ ଦିନ ତିଷ୍ଠିବାକୁ ଦେଲାନି। ଅନେକ ଘାତ ପ୍ରତିଘାତ ପରେ କୋର୍ଟଙ୍କ ରାୟ ଆସିଲା ଆଉ ବାବ୍ରି ମସଜିଦ ଭଙ୍ଗାଯାଇ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ କରାଗଲା। ଏବେ ପୁଣି ସେହି ସମାନ ଘଟଣା ଦେଖିବାକୁ ମିଳୁଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମାଟିରେ। କୋର୍ଟଙ୍କ ରାୟରେ ଭାଙ୍ଗି ପଡ଼ିଛି ପୁରା ହିନ୍ଦୁ ସମାଜ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ପକ୍ଷକୁ ଝଟକା, ସର୍ଭେକୁ ସୁପ୍ରିମକୋର୍ଟଙ୍କ ନା। ଶ୍ରୀକୃଷ୍ଣଙ୍କ ଜନ୍ମଭୂମିରୁ ଆସିଲା ଦୁଃଖଦ ଖବର। ଗୋଟିଏ ପଟେ ରାମ ଆସୁଛନ୍ତି, ପ୍ରଭୁଙ୍କୁ ସ୍ୱାଗତ କରିବାକୁ ପୁରା ସଜେଇ ହୋଇଛି ଅଯୋଧ୍ୟା, ହସୁଛି ସରଜୁ ନଦୀ। ସାରା ଭାରତରେ ଏବେ ଖୁସିର ମାହୋଲ। କୋଟି କୋଟି ହିନ୍ଦୁଙ୍କ ସ୍ୱପ୍ନ ସତ ହେବା ପାଇଁ ଯାଉଛି। ଆସନ୍ତା ଜାନୁଆରୀ 22 ତାରିଖରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଖୁସିର ମାହୋଲ ଥିବା ବେଳେ ଶ୍ରୀକୃଷ୍ଣଙ୍କ ଜନ୍ମଭୂମିରୁ ଆସିଛି ଦୁଃଖର ଖବର। ସୁପ୍ରିମକୋର୍ଟରୁ ହିନ୍ଦୁ ପକ୍ଷକୁ ଲାଗିଛି ଶକ୍ତ ଝଟକା। ମଥୁରାର ସାହି ଇଦଗାହ ମସଜିଦ ସର୍ଭେ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ବି ଠିକ୍ ଏହିପରି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ନେଇ ମଧ୍ୟ ବାରମ୍ବାର ରାୟ ବଦଳାଯାଇଥିଲା। ହିନ୍ଦୁ ମୁସଲିମ ଲଢ଼େଇରେ ଅନେକ ନିରୀହ ଲୋକଙ୍କର ପ୍ରାଣ ମଧ୍ୟ ଯାଇଥିଲା। ସରଜୁ ନଦୀର ପାଣି ରକ୍ତରେ ଲାଲ ମଧ୍ୟ ହୋଇଥିଲା। ଆଉ ଏବେ ପୁଣି ଥରେ ସମାନ ଘଟଣା ମଥୁରାରେ ଘଟିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଲାହାବାଦ ହାଇକୋର୍ଟର ରାୟକୁ ଖାରଜ କରିଛନ୍ତି ଶୀର୍ଷ ଅଦାଲତ। ସାହି ଇଦଗାହ ମସଜିଦ ପ୍ରଭୁ ଶ୍ରୀକୃଷ୍ଣଙ୍କ ମନ୍ଦିର ପରିସରରେ ହୋଇଛି ବୋଲି ହିନ୍ଦୁ ପକ୍ଷ ଦାବି କରିଆସୁଛି। ତେଣୁ ଏହାର ସର୍ଭେ ପାଇଁ ହିନ୍ଦୁ ପକ୍ଷ ମଥୁରା କୋର୍ଟରେ ଆବେଦନ କରିଥିଲେ। 2022 ଡିସେମ୍ବର ମାସରେ ମଥୁରା କୋର୍ଟ ଆମିନ ସତ୍ତ୍ୱେ ମାପଚୁପ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ମାତ୍ର ମୁସଲିମ ପକ୍ଷ ଉଚ୍ଚ ଅଦାଲତ ଯାଚିକା ଦାଖଲ କରି ସର୍ଭେ ଉପରେ ଆପତ୍ତି ଉଠାଇଥିଲେ, ଯାହାଫଳରେ ଅମିନ ସର୍ଭେ ବନ୍ଦ ରଖିଥିଲା। ଏହାପରେ ଆଲାହାବାଦ ହାଇକୋର୍ଟ ଏଏସ୍ଆଇ ସର୍ଭେ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ କୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ କରି ମୁସଲିମ ପକ୍ଷ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ତେବେ ସର୍ବୋଚ୍ଚ ଅଦାଲତ ମୁସଲିମ ପକ୍ଷର ଯାଚିକାକୁ ଶୁଣି ସର୍ତ୍ତ ଉପରେ ରୋକ ଲଗାଇଛନ୍ତି। ହେଲେ ମାମଲାର ଶୁଣାଣି ହାଇକୋର୍ଟରେ ଜାରି ରହିବ ବୋଲି କୋର୍ଟ କହିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ରାୟ ପରେ ଶ୍ରୀକୃଷ୍ଣଙ୍କ ମନ୍ଦିରର ହିନ୍ଦୁ ପକ୍ଷକୁ ଲାଗିଛି ବଡ଼ ଝଟକା। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।